ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ପ୍ରମାଣ ଅଭାବରୁ ବର୍ତ୍ତି ପାରିବେନି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଏଣିକି ଲାଞ୍ଚ ନେବା ଓ ଦେଉଥିବା ବ୍ୟକ୍ତି ଦଣ୍ଡିତ ହେବେ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ଦଣ୍ଡ ପାଇବାରୁ ବର୍ତ୍ତି ପାରିବେନି ଦୁର୍ନୀତିଗ୍ରସ୍ତ ଅଧିକାରୀ। ଉଭୟ ଲାଞ୍ଚ ନେଉଥିବା ଓ ଦେଉଥିବା ବ୍ୟକ୍ତିଙ୍କୁ ମିଳିବ କଠୋର ଦଣ୍ଡ। ଏଥିପାଇଁ କୌଣସି ପ୍ରତ୍ୟକ୍ଷ ପ୍ରମାଣର ଆବଶ୍ୟକତା ନାହିଁ। ଭ୍ରଷ୍ଟାଚାର ବିରୋଧରେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ମିଳିବ ଦଣ୍ଡ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଓ ପାରିପାର୍ଶ୍ୱିକ ସ୍ଥିତି ଆଧାରରେ ଦଣ୍ଡ ମିଳିବ। ସୁପ୍ରିମକୋର୍ଟଙ୍କ ଏକ 5 ଜଣିଆ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରମାଣ ସହ ସାକ୍ଷ୍ୟ ଅଭାବ ଥିଲେ ବି ପରିସ୍ଥିତିକୁ ଆଧାର କରି ଭ୍ରଷ୍ଟାଚାର ଅଧିନିୟମ ଅନୁଯାୟୀ ଦୋଷୀଙ୍କୁ ଦଣ୍ଡ ମିଳିପାରିବ କି? ଏଭଳି ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଶେଷରେ ନିଜର ରାୟ ଶୁଣାଇଛନ୍ତି। Justice S Abdullah Nazeer, Justice B R Gavai, Justice S S Bopanna, Justice Ram Subramanian ଓ ଜଷ୍ଟିସ୍ ବି ବି ନାଗରତ୍ନା ଖଣ୍ଡପୀଠ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ସୁପ୍ରିମକୋର୍ଟ କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହେବା ଦରକାର ଓ ସେମାନେ ଦୋଷୀ ସାବ୍ୟସ୍ତ ହେବା ଜରୁରୀ। ଭ୍ରଷ୍ଟାଚାର ପ୍ରଶାସନକୁ ଅନେକ ସମୟରେ ପ୍ରଭାବିତ କରୁଛି। ଏହା ସଚ୍ଚୋଟ କର୍ମଚାରୀଙ୍କ ଉପରେ ବି ପକାଉଛି କୁପ୍ରଭାବ। ତେଣୁ ଏଭଳି ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ ଯଦି ପ୍ରତ୍ୟକ୍ଷ ପ୍ରମାଣ ନାହିଁ, ତେବେ ପାରିପାର୍ଶ୍ୱିକ ପରିସ୍ଥିତି ଆଧାରରେ ବି ଜଣେ ଭ୍ରଷ୍ଟ ସରକାରୀ କର୍ମଚାରୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରାୟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଲାଞ୍ଚ ମାଗିବାର ପ୍ରତ୍ୟକ୍ଷ ପ୍ରମାଣ ନଥିଲେ କିମ୍ବା ଅଭିଯୋଗକାରୀଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ହୁଏ, ତେବେ ବି ଦଣ୍ଡିତ ହେବେ ଲାଞ୍ଚୁଆ କର୍ମଚାରୀ। ସେହିପରି ବିଭିନ୍ନ ଯାଞ୍ଚ ଏଜେନ୍ସିର ତଥ୍ୟକୁ ଆଧାର କରି ବି ମାମଲାର ଶୁଣାଣି ହୋଇପାରିବ। ଲାଞ୍ଚ ଦେବା ପୂର୍ବରୁ ଲାଞ୍ଚ ମାଗିବା କଥା ଯଦି ପ୍ରମାଣିତ ହୋଇଯାଏ, ତେବେ ସେତିକି ଯଥେଷ୍ଟ। ଏହି ତଥ୍ୟକୁ ଆଧାର କରି ଦଣ୍ଡ ମିଳିବ। ଏଥିପାଇଁ ଲାଞ୍ଚ ଦେବା ବେଳର କୌଣସି ତଥ୍ୟ କି ପ୍ରମାଣର ଆବଶ୍ୟକତା ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।